ଦେଖନ୍ତୁ, 2021 ଜାନୁଆରୀ 5 ତାରିଖ ଦିନ ବ୍ରହ୍ମପୁର ରାମଲିଙ୍ଗେଶ୍ୱର ଯେଉଁ ବନ୍ଧ, ଯେଉଁ ପାର୍କ, ସେ ପାର୍କ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବହୁ ଜାକଜକମରେ ଉଦ୍ଘାଟନ ହେଇଥିଲା। ସେ ସମୟରେ ପ୍ରାୟ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଜାଣନ୍ତି ଯେ ବରିଷ୍ଠ ତଥା ବିଶିଷ୍ଟ ସଙ୍ଗୀତଜ୍ଞ ଅନୁପ ଜାରଜା ମଧ୍ୟ ବ୍ରହ୍ମପୁର ଆସିଥିଲେ, ରାମଲିଙ୍ଗେଶ୍ୱର ପାର୍କରେ ପ୍ରୋଗ୍ରାମ କରିଥିଲେ ଏବଂ ସେଥିପାଇଁ ବ୍ରହ୍ମପୁର ମ୍ୟୁନିସିପାଲିଟି ତରଫରୁ ଟିକେଟ୍ ମଧ୍ୟ ବିକ୍ରି କରାଯାଇଥିଲା ଏବଂ ତାକୁ ମଧ୍ୟ ପୌର କର୍ତ୍ତୃପକ୍ଷ ଜାକଜକମରେ ପାଳନ କରିଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଜାଣନ୍ତି ଯେ 5Tର ଯେଉଁ ହିଞ୍ଜିଳିରେ ସ୍କୁଲର ରିନୋଭେସନ ହେଲା, ପାଖାପାଖି ଶାସକ ଦଳର 100ରୁ ଉର୍ଦ୍ଧ୍ୱ ବିଧାୟକ ବ୍ରହ୍ମପୁରରେ ରହିଲେ ଏବଂ ହିଞ୍ଜିଳି କାଉଟର ବିଭିନ୍ନ ସ୍କୁଲ ବୁଲି ଦେଖିଲେ ଏବଂ ସେ ସମୟରେ ପାର୍କରେ ଯେଉଁ ବିଭିନ୍ନ ପ୍ରକାର ଆସର ଜମିଲା ଭୋଜି ଭାତର, ତାକୁ ମଧ୍ୟ ଆମେ ବିରୋଧ କରିଥିଲୁ ଏବଂ ସେଥିପାଇଁ କୁଆଡ଼େ ବିଏମସି ତରଫରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା ବୋଲି ଅଭିଯୋଗ ଉଠିଥିଲା। ତେବେ ପ୍ରକୃତରେ ଆମେ ଜାଣିବାକୁ ଚାହିଁଲୁ ଯେ ବିଏମସି ଏ ଯେଉଁ ଇଭେଣ୍ଟ ସବୁ କରିଛି, ଏ ଇଭେଣ୍ଟରେ କେତେ ଟଙ୍କା ଖର୍ଚ୍ଚ କରିଛି? ଆମେ ଯେତେବେଳେ ଆରଟିଆଇର ତଥ୍ୟ ମାଗିଲୁ, ବର୍ତ୍ତମାନ ଆମକୁ ବିଏମସି ଆଜି ଯେଉଁ ତଥ୍ୟ ଦେଲା, ଆମେ ସେଥିରେ ଆଶ୍ଚର୍ଯ୍ୟ ହେଲୁ। ବିଏମସି କହୁଛି ଆମେ ସେ ବାବଦରେ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରିନାହୁଁ। ଆମର କହିବାର କଥା, ଯଦି ବିଏମସି ସେଥିପାଇଁ ଟଙ୍କାଟେ ଖର୍ଚ୍ଚ କରିନି, କିଏ ଖର୍ଚ୍ଚ କଲା? ବିଏମସି ଇଏ ହେଉଛି ଏକ ସରକାରୀ ପାର୍କ, ସରକାରୀ ଅନୁଷ୍ଠାନ। ଏକ ପ୍ରାଇଭେଟ ଅନୁଷ୍ଠାନ ହଉ, ପ୍ରାଇଭେଟ ବ୍ୟକ୍ତି ବିଶେଷ ହଉ ବା କୌଣସି ଗୋଟେ ଇଭେଣ୍ଟକୁ ହଉ, ବିଏମସି କେମିତି ଦଉଛି? ଯଦି କାଲି ସକାଳୁ ଆପଣଙ୍କର ବା ମୋର ଯଦି ଝିଅ ପୁଅ ବାହାଘରକୁ ବିଏମସି ଦବ କି ରାମଲିଙ୍ଗେଶ୍ୱର ପାର୍କ? ତେଣୁ ଆମର କହିବାର କଥା, ଇଏ ଏକ ସରକାରୀ ଅନୁଷ୍ଠାନ, ସରକାରୀ ପାର୍କ। ଆକୁ କୌଣସି ବ୍ୟକ୍ତି ବିଶେଷକୁ ସରକାର ଦେବା ର ଉଦ୍ଦେଶ୍ୟ କ'ଣ? ଏମାନଙ୍କର ବ୍ୟବସାୟିକର ସମ୍ପର୍କ କ'ଣ କୌଣସି ବ୍ୟକ୍ତି ବିଶେଷକୁ ଯଦି ଦେଇଥିବେ? ତେଣୁ ଆମର କହିବାର କଥା, ଆର ଏକ ବିଧିବଦ୍ଧ ଭାବରେ ତଦନ୍ତ ହଉ। ଯଦି ଏଥିରେ ଏମାନେ ଖିଲାପ କରିବେ, ଆମେ ନିଶ୍ଚିତ ଭାବରେ ଆ ବିରୁଦ୍ଧରେ ଆନ୍ଦୋଳନ କରିବାକୁ ବାଧ୍ୟ ହବୁ।